ବିଏଚ୍ଆର୍ସି ଇଣ୍ଡିଆର ମହାପ୍ରଭାବ ସଫଳତା ମିଳିଲା ଟ୍ରାଇସାଇକେଲ, ବିଡିଓ ଯଶବନ୍ତ ଦେହୁରୀଙ୍କ ମହାନତା। ଅସହାୟ ଗରିବ ପରିବାରର ରୋଜଗାରିଆ ପୁଅଟି କିଛି ମାସ ପୂର୍ବରୁ ଗାଡ଼ିରେ ଦୁର୍ଘଟଣା ହୋଇ ଗୋଡ଼ଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଚଳ ଅକର୍ମଣ୍ୟ ହୋଇ ବିଛଣାରେ ପଡ଼ିଥିଲେ। ଖବର ପାଇ ବିଏଚ୍ଆର୍ସି ଇଣ୍ଡିଆ ଓ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ, ନରେନ୍ଦ୍ର କର, ବିରଞ୍ଚି ସାହୁ ପହଞ୍ଚି ଭଲମନ୍ଦ ବୁଝି ପ୍ରଶାସନକୁ ଅବଗତ କରାଇବା ପରେ କଟକ ମେଡିକାଲ ଯାଇ ଚିକିତ୍ସା ହୋଇ ଘରକୁ ଫେରିଥିଲେ ଓ ଭିନ୍ନକ୍ଷମ ପ୍ରମାଣପତ୍ର ହେବା ସହିତ ଭିନ୍ନକ୍ଷମ ଭତ୍ତା ମିଳିଲା। ପୁଣି କିଛି ମାସ ପରେ ବିଏଚ୍ଆର୍ସି ଇଣ୍ଡିଆର ଦୁଃଖବନ୍ଧୁ ବିଶ୍ୱାଳ, ନରେନ୍ଦ୍ର କର, ବିରଞ୍ଚି ସାହୁ, ରଞ୍ଜିତ ସାହୁ ପହଞ୍ଚି ଭଲମନ୍ଦ ବୁଝିଥିଲେ। ବହୁ ଅସୁବିଧାରେ ଦିନ କାଟୁଛନ୍ତି ଡାକ୍ତର ପରିଡ଼ା, ଟ୍ରାଇସାଇକେଲଟିଏ ନାହିଁ। ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଇମେଲ୍, ଇ-ଗ୍ରିଭାନ୍ସ, ଟ୍ୱିଟ୍, ଫୋନ୍ ମାଧ୍ୟମରେ ଅବଗତ କରାଇବା ପରେ କଙ୍କଡ଼ାହାଡ଼ ବ୍ଲକ ବିଡିଓ ଯଶବନ୍ତ ଦେହୁରୀ ଡାକ୍ତର ପରିଡ଼ାଙ୍କୁ ଟ୍ରାଇସାଇକେଲ ଦେବା ପାଇଁ ବିଶେଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ କ୍ରମେ ବିଏଚ୍ଆର୍ସି ଇଣ୍ଡିଆର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ, ବ୍ଲକ ସଭାପତି ବିରଞ୍ଚି ସାହୁ, ରଞ୍ଜିତ ସାହୁ, ନରେନ୍ଦ୍ର କର ଡାକ୍ତର ପରିଡ଼ାଙ୍କୁ ଅଟୋ ମାଧ୍ୟମରେ ନେଇ କଙ୍କଡ଼ାହାଡ଼ ବ୍ଲକକୁ ନେଇକି ଯାଇଥିଲେ। କଙ୍କଡ଼ାହାଡ଼ ବ୍ଲକ ବିଡିଓ ଯଶବନ୍ତ ଦେହୁରୀ, ବିଶେଷେଓ ନଳିନୀ ସିଂହଙ୍କ ଉପସ୍ଥିତିରେ ଡାକ୍ତର ପରିଡ଼ାଙ୍କୁ ମିଳିଲା ଟ୍ରାଇସାଇକେଲ ଏବଂ ଅନ୍ତ୍ୟୋଦୟ ଯୋଜନା ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇଦେବେ ବୋଲି ଦରଖାସ୍ତ ଅଭିଯୋଗ ପତ୍ର ବିଡିଓଙ୍କୁ ଦେବା ପରେ ପ୍ରଶାସନଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି, ବାକି ଯୋଜନା ବହୁ ଶୀଘ୍ର ମିଳିବ। ବିଏଚ୍ଆର୍ସି ଇଣ୍ଡିଆ ଓ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ଏହିପରି ମହତ୍ତ୍ୱ କାମ ଦେଖି ଡାକ୍ତର ପରିଡ଼ାଙ୍କ ପରିବାର ସାଧୁବାଦ ଜଣାଇଛନ୍ତି।